ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ମୋତେ କାହିଁକି ଟିକେ ଅଲଗା ପ୍ରକାର ଫିଲିଙ୍ଗସ୍ ହେଉଛି ନା ମାମା? ଆକ୍ଚୁଆଲି ଭିଡ଼ିଓ ବନେଇବାରେ ହେଇଗଲାଣି ଦେଢ଼ ବର୍ଷ।
ଅଢ଼େଇ।
ନା, 2.5 ବର୍ଷ ନୁହଁ, ଦେଢ଼ ବର୍ଷ। ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ କେବେ ଏଇ ଫିଲିଙ୍ଗସଟା ଆସିନଥିଲା। ଆଜି ଫାଷ୍ଟ କାହିଁ ମୋତେ କ୍ୟାମେରାକୁ ଫେସ୍ କରିବାକୁ ଭାରି ଲାଜ ମାଡ଼ୁଛି, ମୁଁ କିଛି ବୁଝିପାରୁନି, ହସ ବି ମାଡ଼ୁଛି। ତ ସେ ଯାହା ବି ହଉ, ତ ଆଜି ମୁଁ କେତେ ଖୁସି ଆପଣମାନେ ଜାଣିଥିବେ ନିଶ୍ଚୟ। କ'ଣ କହୁଛ?
ମାଡୁଛି, ଲାଗୁଛି କହୁନ, ମାଡୁଛି।
ହଁ, ତମେ ବୁଝିପାରିବନି, ତମ ଭାଷାରେ ଲାଗୁଛି।
ହସ ମାଡୁଛି।
ନା, ମାଡ଼ୁଛି ବି ଅଛି ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେ ମୋର ଚ୍ୟାନେଲଟା ଅଲରେଡ଼ି ମନିଟାଇଜ୍ ହେଇଯାଇଛି। ତ ସରି, ଏ ଭିଡ଼ିଓଟା ଲେଟ୍ ହେଇଗଲା ଆସିବା ପାଇଁ, ବହୁତ ଆଗରୁ ଆସିବାର ଥିଲା। କୌଣସି କାରଣବଶତଃ ଆସିପାରିଲାନି। ଆଣିବି ଆଣିବିନି ହେଇକି ଭାବି ଭାବିକି ଫାଇନାଲି ଭିଡ଼ିଓଟା ଆଣିଲି ଆଉ ଆପଣମାନଙ୍କ ସାମ୍ନାରେ ତ ଆଜି ଭିଡ଼ିଓଟା ମୁଁ ପ୍ରେସ୍ କରୁଛି। କ'ଣ କହିବି ଆଉ, ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼୍ ଅଛି ଭିଡ଼ିଓକୁ ନେଇକି। ଆଉ ଏଇଥିପାଇଁ କି ମୁଁ ବହୁତ ଗର୍ବିତ ଆଉ ବହୁତ ଖୁସି ମଧ୍ୟ। ଆଗକୁ କ'ଣ ହେବ ତ ମୁଁ ଜାଣିନି, ଆଶା କରୁଛି ଆଗକୁ ମଧ୍ୟ ଭଲ ହେବ। ତ ମୁଁ ଜର୍ଣ୍ଣି ଷ୍ଟାର୍ଟ କଲିଣି, ଦେଢ଼ ବର୍ଷ ହେଇଗଲାଣି। ତା ଭିତରେ କେତେ ସାରା ପ୍ରୋବ୍ଲେମ୍ସ ଆସିଛି, କ'ଣ କ'ଣ ସବୁ ଆସିଛି, ଯେଉଁମାନେ ସବୁ ୟୁଟ୍ୟୁବ୍ କରୁଥିବେ ତ ସେମାନେ ସବୁ ଜାଣିଥିବେ। ତ ପ୍ରାୟ ସମସ୍ତଙ୍କ ସାଙ୍ଗରେ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେଇଥାଏ ଆଉ ମୋ ସାଙ୍ଗରେ ବି ହେଇଛି ସେଇ ପ୍ରୋବ୍ଲେମ୍ ଗୁଡ଼ାକ। ଫାଇନାଲି ମୁଁ ଆସିକି ଗୋଟେ ଷ୍ଟେପ୍ ଆଗକୁ ପହଞ୍ଚି ଯାଇଛି। ତ ସବୁ ପାଇଁକି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଥିବାରୁ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଆଶା କରୁଛି ମଧ୍ୟ ଆଗକୁ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥିବେ ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ସବୁବେଳେ ମୋ ଉପରେ ଏମିତି ଥିବ। ତ ଏଇ ଦେଢ଼ ବର୍ଷ ଭିତରେ ବହୁତ ଦୁଃଖ ଯାଇଛି, ବହୁତ ସୁଖ ଯାଇଛି। ସବୁ କିଛି ତ ସେୟାର କରିବା ପସିବୁଲ୍ ନୁହଁ, ଫିର୍ ବି ଯେତିକି ପାରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଟା ତ ସହଜ କଥା, ସମସ୍ତେ ଖୋଲିଦେବେ, ହେଲେ ତାକୁ ଆଗକୁ ନେବାଟା କେତେ କଷ୍ଟ, ଯେଉଁମାନେ ଚଲାଉଛନ୍ତି ଚ୍ୟାନେଲ୍ ସେମାନେ ନିଶ୍ଚୟ ଜାଣିପାରୁଥିବେ। ପ୍ରତିଟି ମୁହୂର୍ତ୍ତରେ ବହୁତ କଷ୍ଟ, ଭିଡ଼ିଓ ବନେଇବାଠୁ ନେଇ, ଏଡ଼ିଟିଂଠୁ ନେଇ, ସବ୍ ପାଇଁ, ମେନ୍ ତ ସବ୍ WT କେମିତି କମ୍ପ୍ଲିଟ୍ ହେବ, ସବୁ ପାଇଁକି ନିହାତି କଷ୍ଟ କରିବାକୁ ପଡ଼ିବ। ଆଉ ହଁ, ଭିଡ଼ିଓ ବନେଇବା ପାଇଁ ଲୋକଙ୍କଠୁ ବି ଦୁନିଆ କଥା ଶୁଣିବାକୁ ପଡ଼ିବ, ଆଉ ମୋତେ ବି ଶୁଣିବାକୁ ପଡ଼ିଛି। ସେ କଥା ଛାଡ଼ନ୍ତୁ। କ'ଣ କହିବି କି କ'ଣ କହିବି ମୁଁ ନିଜେ ଜାଣି ବି ପାରୁନି। ହଁ, ଆଉ ଗୋଟେ କଥା ଶୁଣନ୍ତୁ। ମୁଁ ଏଇ ପାଇଁକି ବେଶୀ ଧନ୍ୟବାଦ ଦେବି ମୋ ବୋଉକୁ ଆଉ ମୋ ପତି ପରମେଶ୍ୱରଙ୍କୁ, କାହିଁକିନା ସେ ଦୁଇ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ବାପା ତ ସପୋର୍ଟ କରିଛନ୍ତି, କିନ୍ତୁ ବାପା ଦେଖନ୍ତି ଭିଡ଼ିଓ, କିନ୍ତୁ ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କଲି, କେହି ତ ସେତେବେଳେ ସବସ୍କ୍ରାଇବର୍ ନଥିଲେ ଆଉ ମୁଁ ସେତେବେଳେ ଲାଇଭ୍ କ'ଣ ବି ଜାଣିନଥିଲି। ତ ମୁଁ ଏବେ ସିନା ଲାଇଭ୍ ମୁଁ ଜାଣିଲି, ଲାଇଭ୍ ଜଏନ୍ କଲି, ଫ୍ରେଣ୍ଡ ବଢ଼ିବେ କି କ'ଣ କଲେ ଜାଣିଲି ଧୀରେ ଧୀରେ। କିନ୍ତୁ ଯେତେବେଳେ ଦେଢ଼ ବର୍ଷ ତଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ଜର୍ଣ୍ଣି ମୋର ଷ୍ଟାର୍ଟ କରିଥିଲି, ସେତେବେଳେ ଜାଣିନଥିଲି ଏସବୁ କିଛି। ତ ଫାଷ୍ଟ ଯେତେବେଳେ ଚ୍ୟାନେଲ୍ ଖୋଲିଲି ତ ପତି ପରମେଶ୍ୱରଙ୍କୁ ମୋତେ ବହୁତ ତେଲେଇବାକୁ ପଡ଼ିଲା, କାହିଁକିନା ବହୁତ ୟୁଟ୍ୟୁବରୁ ଦେଖିଛି କି ଯେ ବହୁତ ୟୁଟ୍ୟୁବରଙ୍କୁ ଖରାପ କମେଣ୍ଟ ସବୁ ଆସେ। ତ ମୋର ପତିଦେବ ଟିକେ ବହୁତ ଅଲଗା ପ୍ରକାର ଲୋକ, ତ ସେ ସେସବୁକୁ ବରଦାସ୍ତ କରିପାରନ୍ତିନି। ତ ଫାଷ୍ଟ ଥିଙ୍ଗ ଥିଲା କି ଯେ ମୁଁ ତାଙ୍କୁ ବୁଝେଇବାର ଥିଲା। ତ ତାଙ୍କୁ ବୁଝେଇକି ରାଜି କରେଇଥିଲି ମଧ୍ୟ। ଆଉ ଯାହା ହଉ, ସେ ବି ରାଜି ହେଇଗଲେ ଆଉ ଏପର୍ଯ୍ୟନ୍ତ ବି ମୋତେ ସାଥ ଦେଉଛନ୍ତି। ସେଟା ବହୁତ ବଡ଼ କଥା। ତାଙ୍କ କୋଅପରେଟ୍ ବିନା ତ ମୁଁ କେବେ ବି ପହଞ୍ଚି ପାରିନଥାନ୍ତି ଏଇଠି।
ଆଉ ଗୋଟେ କଥା ହେଉଛି କି ଯେ ମୋ ବୋଉ, ଯିଏକି ଯେତେବେଳେ ମୁଁ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କଲି, ବୁଲି ବୁଲିକି ମୋ ପାଇଁ ସବ୍ ଯୋଗାଡ଼ କରୁଥିଲେ। ତାଠୁ ଆଉ କିଛି କାମ ମାନେ ବଡ଼ କାମ ମୁଁ ଭାବୁଛି କିଛି ନାହିଁ, କାହିଁକିନା ଯେତେବେଳେ ଦୁନିଆ ମୋତେ କେହି ଜାଣିନଥିଲେ, ସେତେବେଳେ ସବୁଠି ପହଞ୍ଚେଇଥିଲା ମୋ ବୋଉ ମୋତେ ନେଇକି। ଆମ ସାହିରେ କ'ଣ, ସେ ଯେଉଁଠି ଯାହାକୁ ଦେଖେ, ମୋ ଝିଅର ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍ଟା ଏମିତି ସବ୍ କରନ୍ତୁ, ତାକୁ ସପୋର୍ଟ କରନ୍ତୁ, ତାର ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ କହିଛି। ଆଉ ମୋ ଚ୍ୟାନେଲ୍କୁ ବଢ଼ିବାରେ ମଧ୍ୟ ତାର ବହୁତ ହାତ ଅଛି। ଆଉ ମୋ ବାପା ତ ନ କହିଲେ ତାଙ୍କ କଥା ମାନେ ଚଳିବନି, କାହିଁକିନା ସିଏ ବୋଉ ଚ୍ୟାନେଲ୍ ଗ୍ରୋ କରେଇଲା, ପତି ମୋର ହେଲ୍ପ କଲେ। ଆଉ ମୋର ବାପା ଦେଖିଲେ କି ଯେ କଣ୍ଟିନ୍ୟୁଅସ୍ ମୋ ଭିଡ଼ିଓ ଦେଖିବେ, ସେ ୱେଟ୍ କରିକି ଥିବେ ମୋ ଭିଡ଼ିଓ କେତେବେଳେ ଯିବ। ଆଉ ଯଦି କିଛି ଭିଡ଼ିଓ ନ ଯାଇଥିବ, ତ ତାଙ୍କ ମନରେ ଡାଉଟ୍ ଥିବ କିଛି ପ୍ରୋବ୍ଲେମ୍ ହେଇଛି, କାହିଁ ସେ ଭିଡ଼ିଓ ଛାଡ଼ିନି ଆଜି। ତ ୱେଟ୍ କରିବେ, ପଚାରିବେ କାହିଁ ଭିଡ଼ିଓ ଛାଡ଼ିନୁ, କ'ଣ ହେଇଛି। ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରିଛନ୍ତି। ଆଉ ୟୁଟ୍ୟୁବରେ ବି ମଧ୍ୟ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ମୋ ଫ୍ରେଣ୍ଡ ମାନେ ସପୋର୍ଟ କରିଛନ୍ତି। ତ ଆକ୍ଚୁଆଲି ମେନ୍ ଜିନିଷ ହେଉଛି, ଯେତେବେଳେ 1 ଇୟର୍ କମ୍ପ୍ଲିଟ୍ ହେଇଗଲା, ତାପରେ ସବ୍ ମାନେ WT କଟେ ବୋଲି ମୋର ମାଇଣ୍ଡରେ ନଥିଲା। ମୁଁ ଜାଣିଥିଲି କଟେ ବୋଲି, କିନ୍ତୁ ମୋତେ ସିରିୟସ୍ ନଥିଲି। ମୁଁ ଖାଲି ବୋଧେ ଏଇଟା ଫେକ୍ ହେଇଥିବ, WT ତ ଥରେ ବଢ଼ିଗଲା ଆଉ କଟିବ କାହିଁକି, କାହିଁକିନା ସେତେ ଆଇଡ଼ିଆ ନଥିଲା। କିନ୍ତୁ ଯେତେବେଳେ 1 ଇୟର୍ କମ୍ପ୍ଲିଟ୍ ହେଇଗଲା, ଅଳ୍ପ ଅଳ୍ପ WT କଟୁଥିଲା, ମୁଁ କିନ୍ତୁ ଜାଣିପାରୁନଥିଲି। କିନ୍ତୁ ସଡ଼ନ୍ ଦିନେ ମୋର 133 ଘଣ୍ଟା କଟିଗଲା। ମୁଁ ସେଦିନ ଜାଣିଲି ଯେ ଆକ୍ଚୁଆଲି WT କଟୁଛି। ଆଉ ମୋତେ ସେଦିନ ବହୁତ କଷ୍ଟ ହେଇଥିଲା ମଧ୍ୟ, କାହିଁକିନା ଆପଣମାନେ ଜାଣିଥିବେ, ଗୋଟେ ମିନିଟ୍ ୱାଚ୍ ଆୱାର ପାଇବା ପାଇଁ ହେଲେ, ଡବ୍ଲୁ ଟାଇମ୍ ମାନେ ୱାଚ୍ ଟାଇମ୍ ପାଇବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ଆଉ ମୋର ଯେତେବେଳେ 133 ଘଣ୍ଟା କଟିଗଲା, ମୁଁ କେଉଁ ଅବସ୍ଥା ହେଇଥିବି ଆପଣମାନେ ବୁଝିପାରୁଥିବେ। ସେଇ ସମୟରେ ଆସିକି ଦେଖାଦେଲେ ଆମର ମହାଶୟ ଜଣେ, ସେ ହେଉଛନ୍ତି ବାଦଲ ସାର୍, ଆପଣମାନେ ଜାଣିଥିବେ। ତ ତାଙ୍କ ଚ୍ୟାନେଲ୍ ହେଉଛି ହାପୁ ଢାପୁ। ବାଦଲ ସାର୍ କହିଲେ ତ ହୁଏତ ଆପଣମାନେ କେହି ପ୍ରାୟ ଜାଣିପାରିବେନି, କିନ୍ତୁ ହାପୁ ଢାପୁ କହିଲେ ସମସ୍ତେ ଜାଣିପାରିବେ। ତ ମୋ ଚ୍ୟାନେଲକୁ ଗ୍ରୋ କରିବାରେ ତାଙ୍କର ହାତ ବି ବହୁତ ଅଛି, କାହିଁକିନା ଯେତେବେଳେ ମୁଁ WT ବହୁତ ସେତେବେଳେ କମ୍ ହେଇଯାଇଥିଲା, ଆଉ ଯେତେବେଳେ କଟିବା ଆରମ୍ଭ ହୋଇଯାଇଥିଲା, ଆଉ ମୋର ସବ୍ ବି ସେତେ ନଥିଲା, ତ ସବୁ ପାଇଁକି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କର ଲାଗି ହିଁ ମୁଁ ଏତେ ଖୁବ୍ ମାନେ କମ୍ ଦିନରେ ମୋର ସବ୍ କମ୍ପ୍ଲିଟ୍ କଲି, WT complete କଲି ଏବଂ ମୋ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ କଲି। ତ ଯେଉଁମାନଙ୍କର ହେଲ୍ପ ଦରକାର, ପ୍ଲିଜ୍ ହାପୁ ଢାପୁକୁ କଣ୍ଟାକ୍ଟ କରନ୍ତୁ। ସେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରୁଛନ୍ତି। ଆଉ ତାଙ୍କ ଚ୍ୟାନେଲକୁ ଟିକେ ଦେଖନ୍ତୁ, ତାଙ୍କର କାର୍ଟୁନ୍ ଚ୍ୟାନେଲ୍। ପ୍ଲିଜ୍ ଯାଆନ୍ତୁ, ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ଆଉ କ'ଣ କହିବି, ଆଉ କହିଲେ ତ କଥା ବହୁତ ଲମ୍ବିଯିବ। ଆଉ କେବେ ଆଣିବି ମୋର ୟୁଟ୍ୟୁବ୍ ଜର୍ଣ୍ଣି। ଆଉ ଟିକି ଲାଇଫଷ୍ଟାଇଲ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଅଛନ୍ତି ବହୁତ ଚ୍ୟାନେଲ୍, ସବୁ ତ ନାଁ ନେଇପାରିବିନି, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ କି ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହେଉଛି ଆଉ ଜଣେ ବି ମୋର ଖାସ୍ ଲୋକ ଅଛନ୍ତି, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି। ସେ ହେଉଛନ୍ତି କି ମୋ ସୁନ୍ଦରୀ, ଯିଏକି ନାରାୟଣ ପଣ୍ଡା ସୁପର ଫ୍ୟାମିଲି ତାଙ୍କ ଚ୍ୟାନେଲ୍ ନାଁ। ତ ପ୍ଲିଜ୍ ତାଙ୍କ ଚ୍ୟାନେଲ୍କୁ ବି ଭିଜିଟ୍ କରନ୍ତୁ, ଟିକି ଲାଇଫଷ୍ଟାଇଲ୍କୁ ଭିଜିଟ୍ କରନ୍ତୁ। ଆଉ ସମସ୍ତଙ୍କ ନାଁ ନେଉନି, ଯାହା ନାଁ ନେଇନି ପ୍ଲିଜ୍ କେହି ଖରାପ ଭାବିବେନି। ତ ଆଉ କ'ଣ କହିବି, ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼୍, କ'ଣ ଭୁଲ ଭାଲ କହିଥିବି, କ'ଣ କହିଥିବି ମୁଁ ଜାଣିନି। ଯଶ ଥିଲେ ନିଶ୍ଚୟ ମୋତେ କ୍ଷମା କରିବେ ଆଶା ରଖୁଛି। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ମୋତେ ଦେଉଥାନ୍ତୁ। ମୁଁ ଆଗକୁ ଆଉ କ'ଣ କ'ଣ ଭିଡ଼ିଓ କରିବି ଦେଖିବେ। ତାହେଲେ ଆଉ କ'ଣ କରିବା, ଭିଡ଼ିଓଟା ଏଇଠି ରଖିଦେବା ଆଉ ହେଲା। ତ ଭିଡ଼ିଓଟା ଆଜି ଏଇଠି ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।